ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ମୁଁ ମୋ ଭିଡ଼ିଓ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଛାଡ଼ୁଛି, ଠିକ୍ ସନ୍ଧ୍ୟା 5:30ରେ। ଆଉ ବେଶୀ କିଛି କହିବେନି, ଚାଲନ୍ତୁ ଘରେ ଆଉ କ'ଣ ସବୁ ହେଉଛି ଚାଲନ୍ତୁ ସେ ସବୁ ଦେଖିନେବା।
ତ ଏବେ ହେଲାଣି ପୁରା ଭୋର 4:15। ଆମେ ଚାରିଟା ଯାକ ଆମେ ଗାଧେଇ ସାରିଲୁଣି। ଏବେ ଆମର ଦ୍ୱାରମୁହଁ ପୂଜା ହେବ, କାହିଁକିନା ମାର୍ଗଶିର ମାସ 4ଟା ଗୁରୁବାର ଯେଟା ଅଛି। ତ ଆମର ଭୋର ଭୋର ଉଠି ଆଗେ ପୂଜା ହୁଏ ଦ୍ୱାରମୁହଁ, ତାପରେ ଯାଇକି ଆମର ମା ଲକ୍ଷ୍ମୀଙ୍କ ପାଖରେ ପୂଜା ହୁଏ। ଆଉ ସାଙ୍ଗରେ ଆଜି ଘାଟ ପୂଜା ଅଛି। ତ ଏଠି ଆମ ସେ ଦିଦି ଦେଖନ୍ତୁ, ଏଠି ଅଳତା ପିନ୍ଧୁଛନ୍ତି, ଆଉ ଏବେ ମୁଁ ବି ପିନ୍ଧିବି। ମୁନି ଲଗେଇଛି।
ତ ଆମେ ସମସ୍ତେ ଦେଖନ୍ତୁ ଘର ଆମର ଦ୍ୱାରମୁହଁ ପୂଜା ସବୁ ସାରି ଦେଇଛୁ, ଲକ୍ଷ୍ମୀ ପୂଜା ସାରି ଦେଇଛୁ। ତାପରେ ଏବେ ଯାଉଛୁ ଘାଟ ପାଖକୁ। ତ ଘାଟ ପାଖରେ ଆମର ପଞ୍ଚୁକର ପ୍ରଥମ ଦିନ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହଉଛି।
ଏଇଟା ଯୋଉ ଅଛି ନା, ବଡ ହେଇଯାଇଛି।
ଏଠି ଦେଖନ୍ତୁ, ମତେ ଚନ୍ଦନ ଲଗା ହଉଛି। ଆମର ଇଏ ଝିଆରୀ ଆମର ଚନ୍ଦନ ଲଗାଉଛନ୍ତି, ଆଉ ସାଙ୍ଗରେ ଦିଦିଙ୍କୁ ବି ଲଗେଇବେ। ତ ଏଠି ଆମର ଅର୍ଘ୍ୟ ଧରା ହବ, ତ ସେଥିପାଇଁ ଦେଖନ୍ତୁ ଅର୍ଘ୍ୟ ଧରା ପାଇଁ ସବୁ ଗଲେ। ତ ଏଠି ଆମର ଦେଖନ୍ତୁ ଅର୍ଘ୍ୟ ଧରା ହଉଛି। ହଲି ହଲିକି ହଲି ହଲିକି ଯେରକମ ଛୁଆ ଖେଳା ହୁଏ। ତ ଏଠି ଆମର ସମସ୍ତେ ଦେଖନ୍ତୁ କେମିତି ଧରିଛନ୍ତି ଲୁଗା ଆଞ୍ଚଳ କାନିଟାକୁ। ଏମିତି ହିଁ ଆମର ଏଠି ଅଛି ଗାଁରେ। ଆଉ ଗାଁର ତ ପରମ୍ପରା ସବୁ ଅଲଗା ପ୍ରକାର, ଆଉ କୋଉଠି କେମିତି ଥିବ ମୁଁ ଜାଣିନି, କିନ୍ତୁ ଆମ ଗାଁରେ ତ ଏମିତି ହିଁ ହଉଛି। ତ ବହୁତ ଖୁସି ବି ଲାଗେ ଦେଖିବାକୁ ଆଉ ଏମିତି ଅର୍ଘ୍ୟ ଧରିବାକୁ। ମୁଁ ବି ଧରିଥିଲି ଆଗରୁ। ତ ଏସବୁର ମନସ୍କାମନା ବହୁତ ପ୍ରକାର ଥାଏ, ତ ସେଥିପାଇଁ ଏମିତି ଅର୍ଘ୍ୟ ଧରନ୍ତି ଦେହ ନେଇକି, ପିଲାପିଲି ନେଇକି, ଯେମିତି ଯାହା ମାନେ ମନସ୍କାମନା ଥିବ, କିଛି ଇଚ୍ଛା ଥିବ, ତ ଠାକୁର ପୂରଣ କରିବେ, ସେଥିପାଇଁ ଏମିତି ଧରନ୍ତି। ତ ବାସ୍ ଆମର ତ ଏଠି ହେଇଗଲା। ହରି ବୋଲା ଦିଅ ଆଗୋ, ହରି ବୋଲା। ଶୁଭ ନାହିଁ, ଶୁଭ ନାହିଁ। ହରି ବୋଲା, ହରି ବୋଲା। ତ ମୁଁ ଚିହ୍ନି ନଥିଲି, ଚିହ୍ନିନି। ଶାଶୁ ବୋହୂ ତ ଆମ ଶାଶୁ ଏଇ ତ ଠାକୁରଙ୍କ ଫେଣି। ଆଉ ମନ ଯାହା ଇଚ୍ଛା ଥିବ ପୂରଣ ହେଲେ କି କଣ କଲେ ସେମିତି ମାନେ ଠାକୁରଙ୍କ ଫେଣି ନେଇକି ଦେଖନ୍ତୁ ଠାକୁରଙ୍କ ଚାରିପଟେ ବୁଲି ବୁଲିକି ମୁଣ୍ଡରେ ମୁଣ୍ଡେଇକି ଏମିତି ପୂଜା ଦିଅନ୍ତି, ତାପରେ ଫେଣି ଛାଟନ୍ତି। ଆଉ ସମସ୍ତେ ମାନେ ଏଇ ଠାକୁର ଭୋଗ ପାଇବା ପାଇଁ ବହୁତ ଆଗ୍ରହ ସହକାରେ ଦେଖନ୍ତୁ କେମିତି ଗୁଡେଇବେ ସମସ୍ତେ। ତ ଏଠି ଦେଖନ୍ତୁ ଫେଣି ଫୋପାଡ଼ିଲେ ଠାକୁର ଚାରିପଟେ ବୁଲେ, ତାପରେ ସମସ୍ତେ କୋଳଉଛନ୍ତି, ଦେଖନ୍ତୁ କେତେ ଖୁସି ହେଇକି। ଏଇ ସବୁ ହଉଛି ଆମ ଏଇଠିକାର। ମୁଁ ବି ଗୋଟେ କୋଢେଇଛି, ଦେଖନ୍ତୁ ଏଠି ସବୁ କୋଢିଆ ବ୍ୟସ୍ତ। ଏଇ ତ ଦେଖନ୍ତୁ, ଏ ଦେଖନ୍ତୁ, ତ ଏଇ ସବୁ ହଉଛି ଗାଁର ଗୋଟେ ଖୁସି, ଆଉ ବହୁତ ଖୁସି ଲାଗେ ଏସବୁ ଦେଖିକି।
ଯା ମାନେ ସମସ୍ତେ ପୂଜା ସାରିକି ଘାଟ ପାଖରୁ ପଳେଇ ଆସିଲୁଣି ଘରକୁ। ଆପଣଙ୍କୁ ଦେଖିଲି ଯେ ଆମର ପଞ୍ଚୁକର ପ୍ରଥମ ଦିନରେ କେମିତି ପୂଜା କରାହେଲା, କଣ କରାହେଲା। ସାଙ୍ଗରେ ଆମର ଘାଟ ଦି ସାଇଡରେ କେତେ ଭକ୍ତ ଆଉ ରାସ୍ତାରେ ବି କେତେ ଭକ୍ତ ଥିଲେ, ତାଙ୍କ ମନ ବହୁତ ଖୁସି। ଏମିତିରେ ବି ଆମର ଅର୍ଘ୍ୟ ଧରା ହେଲା, ଆଉ ଏଇଟା ତ ଧରା ହୁଏ ସବୁଥର। ଆଉ ଗୋଟେ କଥା କଣ କି, ବର୍ଷଟାରେ ସବୁଦିନ ତ ସ୍ତ୍ରୀ ଲୋକମାନେ ତାଙ୍କ ଘରେ ରହିଲେ, ତାଙ୍କର ପିଲାଙ୍କ କଥା, ସ୍ୱାମୀଙ୍କ କଥା, ଏଇ ଜଞ୍ଜାଳରେ ରହିଲେ ସବୁଦିନ। କିନ୍ତୁ ଏଇ ପଞ୍ଚୁକ 5 ଦିନରେ ସେମାନେ କଣ କରନ୍ତି ନା, ସକାଳୁ ଉଠି ତାଙ୍କ କାମ ସବୁ ସାରିକି ଘାଟ ପାଖକୁ ସମସ୍ତେ ଆସନ୍ତି, ଏକଜୁଟ ହୁଅନ୍ତି ଆଉ ପୂଜା କରନ୍ତି। ତ ୟାଠୁ ବଡ ଖୁସି ଆଉ କଣ ହେଇପାରେ ସମସ୍ତଙ୍କ ଜୀବନରେ? ତ ଯାହା ବି ହଉ, ଆମେ ତ ତାଙ୍କ ପାଇଁ ଏଇ ଦୁନିଆକୁ ଆସିଛୁ, ତ ତାଙ୍କର ହିଁ ନାମ ଧରି ଆମେ ଦୁନିଆରେ ଯିବା। ତ ଯାହା ବି ହଉ, ଯେତିକି ଦିନ ଅଛି ଖୁସିରେ ରହିବା, ସମସ୍ତଙ୍କ ଭଲରେ କଥା ହେବା। ଆଜି ଆମ ଘରେ ଆଉ କଣ ସବୁ ଚାଲନ୍ତୁ ସେସବୁ ଦେଖିନେବା। ଏମିତିରେ ତ ଆଜି ହଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର ଆମର, ତ ଘରେ ତ ପୂଜା ହେଇଛି, ଆଉ ଏମିତି ବି କିଛି ଖିଆ ହବନି। ତ ଏଇ ରୁଟି ଯାହା ହବ ସେ ସବୁ ଖାଇବୁ, ଆଉ ବେଶୀ କିଛି କରିବିନି, ଡେରି ହେଇଗଲାଣି, ରୋଷେଇ ହବ। ତ ଏଠି ଦିଦି ଆମର ବସିଗଲେଣି, ଦେଖନ୍ତୁ ରୋଷେଇ ହବ ଘର ପାଇଁ। ଆଉ ଆମର ଏଠି ବଡ କାକା ଏବେ ମୁଢି ଖାଉଛନ୍ତି, ବାଲେଶ୍ୱର ମୁଢି କାକୁଡି ପକ ଏଇ ମାନୁ। ଆଉ ଏଠି ଆମର ଯା ତାଙ୍କର ଘର ପାଇଁ ସବୁ ରେଡି କରୁଛନ୍ତି, ପରିବା ପତ୍ର ଯୋଗାଡୁଛନ୍ତି। ଆଜି ଇଏ ଖାଇବେନି, ମୌନ ବ୍ରତ କରିଛନ୍ତି। ଦେଖନ୍ତୁ, ଏ ଦେଖିଲେ ନା, କିଛି ଖାଇବେନି ଆଜି। ତ ଏବେ ତ ମୁଁ ରୁଟି କରିବା ପାଇଁ ବସିଛି, ତାପରେ ତରକାରୀ ହବ ତା ସାଙ୍ଗରେ। ଆଜି ତ ଆମ ଘରେ ସବୁ ନିରାମିଷ ହବ, କାହିଁ ନିରାମିଷ ମାନେ ଅଦା ହିଁ ପକେଇକି ହବ, ଅଦା ଫୁଟଣ ପକେଇକି। ଯେହେତୁ ଆଜି ପାଖରୁ 5 ଦିନ ଆମର ପିଆଜ ରସୁଣ ଖିଆ ହବନି, ତ ସେଥିପାଇଁ ଆମର ଦୋକାନରୁ ଦେଖନ୍ତୁ ମୁଁ ମସଲା ସବୁ ମଗେଇଥିଲି, ଆଉ ସବୁ ଆସିକି ଅଛି ଏଠି। କ'ଣ କ'ଣ ସବୁ ଆସିଛି, ଝିକୁ କହିଥିଲି ନେଇକି ଆସିବା ପାଇଁ। ଲଙ୍କା, ହଳଦୀ, ଟା ଫୁଟଣ ଥିବ, ତା ତେଲ ସାଙ୍ଗରେ ଏଇଟା ହଉଛି ଗରମ ମସଲା, ଆଉ କ'ଣ ଏଇଟା ଜିରା, ଏତିକି ସବୁ ଆସିଛି। ତାପରେ ଆଳୁ ଅଦା ପକେଇକି ଆଳୁ ଝୋଳ କରିବି। ଆଉ ସେଠି ବନ୍ଧାକୋବି, ଫୁଲକୋବି ସବୁ କାଟିକି ଦିଦି ରଖିଦେଇଛନ୍ତି, ତାକୁ ଟିକେ ରୋଷେଇ କରିବି। ତ ରୁଟି ତ ମୋର ଏଠି ହେଇସାରିଲାଣି, ବାକି ତରକାରୀଟା କରିବାର ଅଛି। ଆଉ ସାଙ୍ଗରେ ଛୋଲା ବି ସିଝା ହେଇଥିଲା, ତାକୁ ବି ଖିଆ ହବ। ଆଉ ଦିଦି ହଉଛି ସବୁ ରେଡି କରିଦେଇଛନ୍ତି, ସବୁ ପରିବା କାଟି କୁଟାଇକି ରୋଷେଇ କରିବି। ଆଉ ଏମିତି ବି ଘାଟ ପାଖରୁ ଯେତେବେଳେ ଆସିଲି ମତେ ଜମା ଭଲ ଲାଗୁନି, ଥଣ୍ଡା ଥଣ୍ଡା ଲାଗୁଛି, ତ ସେଥିପାଇଁ ଘୋଡ଼େଇ ପଡ଼ିଛି ଦେଖନ୍ତୁ। ଆଉ ଭଲ ଲାଗୁନି କାହିଁକି ନା ମୋର ଟିକେ ଥଣ୍ଡା ଦୋଷ ଅଛି। ତ ଇଏ ଏମିତି ବି ମୁଁ ସକାଳୁ ଭୋରୁ ଉଠିକି ଗାଧେଇଛି, ଆଉ ବେଶୀ ଚିନ୍ତା 5 ଦିନ କେମିତି ସକାଳୁ ସକାଳୁ ଉଠି କ'ଣ କରିବି, କାହିଁକିନା ମତେ ବହୁତ ଟେନସନ୍ ହେଉଛି ଏଇ ଥଣ୍ଡା ପାଇଁ। ଆଉ ସାଙ୍ଗରେ ଇଏ ମାର୍ଗଶିର ମାସ ଗୁରୁବାର, ତ ସେ ବି ସକାଳୁ ଉଠିକି ପୂଜା କରିବାକୁ ପଡ଼ିବ ସବୁ ଗୁରୁବାର। ତ ଯାହା ବି ହଉ, ଯେମିତି ହେଲେ ତ କରିବାକୁ ପଡ଼ିବ।